କଳାସାଆନ୍ତଙ୍କ କାମରେ କୁଚକ୍ରୀ କିଏ? ବଡ଼ ଦେଉଳ ବିକାଶରେ କିଏ ସାଜିଛି ଭିଲେନ୍? ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାମକୁ ମିଳିଛି ନୋ ଅବଜେକ୍ସନ ସାର୍ଟିଫିକେଟ୍। ହାତେ ହାତେ ଦସ୍ତାବିଜ, ପ୍ରମାଣପତ୍ର। ତଥାପି ଶ୍ରୀକ୍ଷେତ୍ର ଐତିହାସିକ କରିଡରକୁ ରୋକିବାକୁ ଏତେ ଆଗ୍ରହ କାହିଁକି? ଅଧାମୋଡ଼ା ଚିଠିର ଖୋଲିଲା ଗୁମର। ଏଇ ଦେଖନ୍ତୁ, ନନ୍ଦିଘୋଷ ଟିଭି ହାତରେ ଲାଗିଛି ସମ୍ପୂର୍ଣ୍ଣ ଚିଠିର ଏକ୍ସକ୍ଲୁସିଭ ଦସ୍ତାବିଜ। ଏହି ସମ୍ପୂର୍ଣ୍ଣ ଚିଠିରେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା କରିଡରର ନିର୍ମାଣକୁ ନେଇ ଏନ୍ଓସି ମିଳିଛି, ଯାହାକୁ ନେଇ କିଛି କୁଚକ୍ରୀ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ସହ ଉନ୍ନତିମୂଳକ କାର୍ଯ୍ୟ କରାଇ ନ ଦେବାକୁ କରିଥିବା ଯୋଜନା ଏବେ ଫସର ଫାଟିଛି। ରାଜ୍ୟ ଏଏସ୍ଆଇର ବରିଷ୍ଠ ଅଧିକାରୀ ଅରୁଣ ମଲ୍ଲିକ ଶ୍ରୀମନ୍ଦିର ଉନ୍ନତି ପାଇଁ କଳା ପାହାଡ଼ ସାଜିଥିବା ବେଳେ ପରୋକ୍ଷରେ ବିରୋଧୀଙ୍କ ମୁଖପାତ୍ର ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ପୁରୀବାସୀ। ଏଭଳି ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ନାନାଦି ପ୍ରଶ୍ନ ଉଠୁଥିବା ବେଳେ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ଅବଦାନ ଓ ପ୍ରଚେଷ୍ଟାକୁ ସେବାୟତ ଓ ପୁରୀବାସୀ ପ୍ରଶଂସା କରିଛନ୍ତି।
ଯେଉଁ ଅରୁଣ ମଲ୍ଲିକ ବର୍ତ୍ତମାନ ଯେଉଁ ମନ୍ତବ୍ୟ ଦେଇଛନ୍ତି, ମୁଁ ଏଟାକୁ ନିନ୍ଦା କରୁଛି, କାହିଁକିନା ସିଏ ତ ନିଜେ ସବୁ ଏଠି ଦାୟିତ୍ୱ ନେଇଥିଲେ, ବର୍ତ୍ତମାନ ସବୁ କିଛି କରୁଥିଲେ। ବର୍ତ୍ତମାନ ତାଙ୍କର ଏଇଭଳି ପ୍ରକାର ଯେଉଁ ବିବାଦୀୟ ମନ୍ତବ୍ୟ, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ କଥା। ବର୍ତ୍ତମାନ ସରକାର ତାଙ୍କ ପାଇଁ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର, କାହିଁକିନା ଏଭଳି ପ୍ରକାର କାର୍ଯ୍ୟକୁ ବନ୍ଦ କରିବା କେବେ ଉଚିତ ନୁହେଁ। ଏକୁ ଆହୁରି ଭଲ କରାଯାଉ, ଭକ୍ତମାନଙ୍କ ପାଇଁ ସବୁ କିଛି ସୁବିଧା ଏଠି କରାଯାଉ।
ଯେଉଁଠି ଏଏସ୍ଆଇ ଡିଜି ଯେଉଁଠି ନିଜେ ଆସିଥିଲେ, ଭିଜିଟ୍ କଲେ ଏବଂ ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି ସେ କାମକୁ ସେ ପ୍ରଶଂସା କଲେ। କିନ୍ତୁ ଏଠି ଏଏସ୍ଆଇର ଯିଏ ସୁପରିଟେଣ୍ଡେଣ୍ଟ, ଯିଏ ଓଡ଼ିଶା ଦାୟିତ୍ୱରେ ଯିଏ ଅଛନ୍ତି, ମାନେ ସିଏ ବିଜେପିର ଏଠି ମୁଖୁଟା ସାଜିକି ଏଠି ଟିଭିରେ ବସିକି ଏଠି ବାରମ୍ବାର ଏଠି ରାଜ୍ୟ ସରକାରଙ୍କୁ ଯେଉଁ ବ୍ଲେମ୍ କରୁଛନ୍ତି, ତୁରନ୍ତ ଏହାକୁ ବନ୍ଦ କରନ୍ତୁ। ନଚେତ୍ ଏଏସ୍ଆଇ ଯେଉଁ ଅଛନ୍ତି, ଯେଉଁ ସୁପରିଟେଣ୍ଡେଣ୍ଟ ଯେଉଁ ମଲ୍ଲିକ ବାବୁ ଅଛନ୍ତି, ତାଙ୍କୁ ପୁରୀ ସହର ଭିତରେ ପୁରେଇ ଦିଆଯିବନି।
ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ଅବିସ୍ମରଣୀୟ ଉଦ୍ୟମ। ଏହାକୁ ବିରୋଧ କରିବା ନିନ୍ଦନୀୟ କାର୍ଯ୍ୟ। ପୁରୀ ବାସିନ୍ଦା, ସେବାୟତ ଓ ଶ୍ରୀ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ନିମିତ୍ତ ବହୁ ତ୍ୟାଗ ଓ କଷ୍ଟ ସହିଛନ୍ତି। ତେବେ ପ୍ରକଳ୍ପ ନିର୍ମାଣକୁ ନେଇ ଉଠୁଥିବା ଚର୍ଚ୍ଚା ପଛରେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ହାତ ରହିଛି। ତେଣୁ ମହାପ୍ରଭୁଙ୍କ କାର୍ଯ୍ୟରେ ବାଧା ନ ଦେବାକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମତ ଦେଇଛନ୍ତି।
ରାଜ୍ୟ ସରକାର ଯାହା କରୁଛନ୍ତି ତାହା ମାନେ ଆମର ଆଇନ କାନୁନକୁ ଆଧାର କରି ହିଁ କରୁଛନ୍ତି। ବିନା ଆଇନ କାନୁନରେ ରାଜ୍ୟ ସରକାର କୌଣସି କାର୍ଯ୍ୟକୁ ଏଠାରେ କରୁନାହାନ୍ତି। ଏହା ସମସ୍ତ ହୃଦୟଙ୍ଗମ କରିଛନ୍ତି ଏବଂ ଏହି କାର୍ଯ୍ୟକୁ ନେଇ ବାଦାନୁବାଦ ସୃଷ୍ଟି କରିବା, ତର୍କ ବିତର୍କ କରିବା, କାର୍ଯ୍ୟରେ ବାଧା ସୃଷ୍ଟି କରି କାର୍ଯ୍ୟକୁ ବନ୍ଦ କରିବା, ଏହା ଏକ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଥିରେ ସମଗ୍ର ପୁରୀବାସୀ, ଯେତେ ସବୁ ପୁରୀର ଜଗନ୍ନାଥ ପ୍ରେମୀ ଅଛନ୍ତି, ଏମାନଙ୍କୁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଏଇଟା ଠିକ୍ ନୁହେଁ। ଆଉ ଯେଉଁ ଏଏସ୍ଆଇର ମୁଖ୍ୟ ଯିଏ ଅଛନ୍ତି ଓଡ଼ିଶାର, ଏଇ ଯେଉଁ ବିରୋଧ କରୁଛନ୍ତି, ଏଇଟାକୁ ମନା କରୁଛନ୍ତି କରିବା ପାଇଁ, ଏଇଟା ଆଗାମୀ ଦିନରେ ବହୁତ ଖରାପ ହେବ।
ଶ୍ରୀମନ୍ଦିର ପ୍ରକଳ୍ପ କାମର ପରିଦର୍ଶନ କରି ଏଏସ୍ଆଇ ଡିଜି ପଜିଟିଭ ପ୍ରତିକ୍ରିୟା ଦେଇଛନ୍ତି। ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷ ଏନ୍ଓସି ଦେଇଛନ୍ତି। ହେଲେ ରାଜ୍ୟ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏହା ଜାଣି ମଧ୍ୟ ବିଭ୍ରାନ୍ତିକର ମନ୍ତବ୍ୟ ଦେବା କେତେ ଦୂର ଠିକ୍? ନନ୍ଦିଘୋଷ ଟିଭି ପକ୍ଷରୁ ତାଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିବା ବେଳେ ସେ କୌଣସି ମନ୍ତବ୍ୟ ଦେବେ ନାହିଁ ବୋଲି ମନା କରିବା ପରେ ତାଙ୍କ କାର୍ଯ୍ୟକଳାପ ନେଇ ସାଧାରଣରେ ସନ୍ଦେହ ବଢ଼ିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।